ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ଟାଙ୍ଗୀ ତହସିଲ ଅଧୀନ ଭୂଷଣ୍ଡପୁର ଚିଲିକା ଜେଟି ନିକଟରେ କିଛି ସ୍ଥାନୀୟ ମାଫିଆ ପୋଖରୀ ଖୋଳି ସେଥିରେ ଦୀର୍ଘ ଦିନ ଧରି ମାଛ ଚାଷ କରୁଛନ୍ତି। ସେହିପରି ପଡ଼ୋଶୀ ଆନ୍ଧ୍ରର ମାଫିଆମାନେ ସ୍ଥାନୀୟ ଦଲାଲଙ୍କ ସହଯୋଗରେ ଚିଲିକା କୂଳରେ ଥିବା ଗରିବ ଲୋକଙ୍କ ଧାନ ଜମି ହଡ଼ପ କରିବା ସହ ମାଛ ଚାଷ କରି ମାଲେମାଲ ହେଉଛନ୍ତି। ଏହି ବେଆଇନ ଚିଙ୍ଗୁଡ଼ି ଘେରି ପଛରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବା ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିବା ସହ ଚିଲିକାରେ ଉଚ୍ଛେଦ କାମ ଆରମ୍ଭ କରାଯାଇଛି। ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ବେଆଇନ ଚାଷ କରୁଛନ୍ତି ସ୍ଥାନୀୟ ଏବଂ ଆନ୍ଧ୍ର ମାଫିଆ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋର୍ଦ୍ଧା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ଟାଙ୍ଗୀ ଭୂଷଣ୍ଡପୁର ଚିଲିକା ଜେଟିରେ ବେଆଇନ ଭାବରେ ପୋଖରୀ ଖୋଳାଯାଇ ଚିଙ୍ଗୁଡ଼ି ଚାଷ କରାଯାଉଛି। ଚିଲିକାରେ ଚିଙ୍ଗୁଡ଼ି ଘେରି କିନ୍ତୁ ଉଚ୍ଛେଦ କରାଯାଉଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋର୍ଦ୍ଧା ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ଆକ୍ସନ ଆଧାରରେ ବର୍ତ୍ତମାନ ଚିଲିକାର ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉଛି। କିନ୍ତୁ ଏସବୁ ଭିତରେ ସାଂଘାତିକ ତଥ୍ୟ ଏହା ସାମ୍ନାକୁ ଆସୁଛି ଯେ ଏହା ପଛରେ ଅନେକ ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କ ହାତ ରହିଛି, ଯାହାଙ୍କ ଇଶାରାରେ ଏ ପୁରା ଘଟଣା କରାଯାଉଛି। ଯଦିଓ ବର୍ତ୍ତମାନ ଖୋର୍ଦ୍ଧା ପ୍ରଶାସନ ଆକ୍ସନ ମୋଡକୁ ଆସିଛି, ସମସ୍ତ ଉଚ୍ଛେଦ ଯେଉଁ ଘେରି ରହିଛି ତାକୁ ଉଚ୍ଛେଦ କରାଯାଉଛି, କିନ୍ତୁ ଏସବୁ ଭିତରେ ଯେଭଳି ଭାବରେ ଆନ୍ଧ୍ର କଥା କୁହନ୍ତୁ ବା ସ୍ଥାନୀୟ ମାଫିଆମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ମିଲିଭଗତରେ ଗୋଟେ ପ୍ରକାର ଚକ୍ରାନ୍ତ କରାଯାଇଥିଲା ଯେ କିଭଳି ଭାବରେ ଗରିବ ଲୋକଙ୍କର ଜମିକୁ ହଡ଼ପ କରାଯିବ ଏବଂ ଯେଉଁଠି ସେମାନେ ଧାନ ଚାଷ କରୁଥିଲେ ସେଇ ଜମିରେ ସେମାନେ କିଭଳି ଭାବରେ ଏଇ ଚିଙ୍ଗୁଡ଼ି ଚାଷ କରି, ଏଇ ମାଛ ଚାଷ କରି ମାଲେମାଲ ହେବେ, ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ସାମ୍ନାକୁ ଆସିବା ପରେ, କୋର୍ଟଙ୍କ ଅନୁମତି ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ଏ ସମସ୍ତ ଚିଙ୍ଗୁଡ଼ି ଘେରିକୁ କିଭଳି ଭାବରେ ଉଚ୍ଛେଦ କରାଯିବ ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ଏସବୁ ଭିତରେ ଜିଲ୍ଲା ପ୍ରଶାସନ ଯେତେବେଳେ ଏହି ଉଚ୍ଛେଦ କାର୍ଯ୍ୟକୁ ଆରମ୍ଭ କରିଛି, ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଯେ ଏହା ପଛରେ ଅନେକ ଲୋକଙ୍କର ହାତ ରହିଛି, ଯେଉଁମାନେ ଏ ପୁରା ଘଟଣା ଭିତରେ ସେମାନଙ୍କର ସମ୍ପୃକ୍ତି ରହିଛି ଏବଂ ଖାସ କରି ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବା କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ବର୍ତ୍ତମାନ ଏହାକୁ ନେଇ ଆଲୋଚନା କରାଯାଉଛି ଯେ କିଭଳି ଭାବରେ ଦୀର୍ଘ ଦିନ ଧରି ସମସ୍ତଙ୍କ ଅଜାଣତରେ ନା ସମସ୍ତଙ୍କ ଜାଣତରେ ଏ ପୁରା ଚିଙ୍ଗୁଡ଼ି ଘେରି କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ପ୍ରଶାସନ ଆକ୍ସନ ମୋଡକୁ ଆସିଛି, କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଅପରପକ୍ଷରେ ଘେରିକି ତ ଉଚ୍ଛେଦ କରାଯାଉଛି, କିନ୍ତୁ ଏହା ପଛରେ ରହିଥିବା ପ୍ରଭାବଶାଳୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ଟାଙ୍ଗୀ ତହସିଲ ଅଧୀନ ଭୂଷଣପୁର ଚିଲିକା ଜେଟି ନିକଟରେ କିଛି ସ୍ଥାନୀୟ ମାଫିଆ ପୋଖରୀ ଖୋଳି ସେଥିରେ ଦୀର୍ଘ ଦିନ ଧରି ମାଛ ଚାଷ କରୁଛନ୍ତି। ସେହିପରି ପଡ଼ୋଶୀ ଆନ୍ଧ୍ରର ମାଫିଆମାନେ ସ୍ଥାନୀୟ ଦଲାଲଙ୍କ ସହଯୋଗରେ ଚିଲିକା କୂଳରେ ଥିବା ଗରିବ ଲୋକଙ୍କ ଧାନ ଜମି ହଡ଼ପ କରିବା ସହ ମାଛ ଚାଷ କରି ସେଠାରେ ମାଲେମାଲ ହେଉଛନ୍ତି। ଏହି ବେଆଇନ ଚିଙ୍ଗୁଡ଼ି ଘେରି ପଛରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବା ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଛି। ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି, ଏ ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ କିଏ ଏବଂ ଏମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଚିଲିକାରେ ବର୍ତ୍ତମାନ ଆନ୍ଧ୍ର ମାଫିଆ, ଏଠି ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଦୀର୍ଘ ଦିନ ଧରି ସେମାନେ ମାଲେମାଲ ହେଉଛନ୍ତି, ଚାଷ କରୁଛନ୍ତି, ନିଜ ପକେଟକୁ ଗରମ କରୁଛନ୍ତି, କିନ୍ତୁ ଅପରପକ୍ଷରେ ଏ ସମ୍ପର୍କରେ କିଏ କେମିତି ଜାଣିପାରିଲେ ନାହିଁ ଏବଂ ଅପରପକ୍ଷରେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯେଉଁ ପ୍ରଭାବଶାଳୀମାନେ ଏହା ପଛରେ ରହିଛନ୍ତି ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ ନଳିନୀ, ପ୍ରଥମେ ତ ମୁଁ କହିବି ଯେ ଆମେ ବର୍ତ୍ତମାନ ରହିଛୁ ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ି ଯେଉଁ ରହିଛି ଚିଲିକା କୂଳ, ସେଇ ମଙ୍ଗଳାଯୋଡ଼ିର ଚିଲିକା କୂଳରେ ରହିଛୁ। ଏବଂ ଏଠି ଯଦି ଆମେ ଦେଖିବା ତାହେଲେ ଯେଉଁ ଚୁଙ୍ଗୁଡ଼ି ମାଫିଆ, ମାଛ ମାଫିଆ ଏଠାରେ ଯେଉଁ ଲୋକମାନଙ୍କୁ ଦିଆଯାଇଥିଲା, ଯେତେବେଳେ ରାଜ୍ୟ ସରକାର ଚିନ୍ତା କଲେ ଯେ ଯେଉଁ ପାଖାପାଖ ଗାଁର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ରୋଜଗାରକ୍ଷମ କରାଯିବ, ତେଣୁ ଏଠାରେ ଯେଉଁ ରହିଛି ଜମି, ସେ ଜମିକୁ ଲିଜ୍ ଆକାରରେ ଦିଆଗଲା ସେଠାରେ ଧାନ ଚାଷ କରିବା ପାଇଁ। ଏବଂ ଧାନ ଚାଷ କରିବା ପାଇଁ ଯେଉଁ ଲିଜ୍ ଜମି ଦିଆଗଲା ତାକୁ ନେଇ ଲୋକମାନେ ଆସ୍ତେ ଆସ୍ତେ ଆରମ୍ଭ କରିଥିଲେ ଧାନ ଚାଷ। କିନ୍ତୁ ତାରି ଭିତରେ ଗତ 5 ବର୍ଷ ଧରି ଯେଉଁ ରହିଛନ୍ତି ଆନ୍ଧ୍ରପ୍ରଦେଶର ଯେଉଁ ଚୁଙ୍ଗୁଡ଼ି ମାଫିଆମାନେ ରହିଛନ୍ତି, ସେମାନେ ୟା ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ ଏବଂ ଯେଉଁ ସାଧାରଣ ଗରିବ ଲୋକଙ୍କୁ ଅର୍ଥର ଲୋଭ ଦେଖାଇ ଏଇ ଯେଉଁ ରହିଛି ସ୍ଥାନ ରହିଛି, ସେ ସ୍ଥାନକୁ ସେମାନେ ଲିଜ୍ ଆକାରରେ ଏକ ଶ୍ୱେତପତ୍ର କଲେ ତାଙ୍କ ନାଁରେ, ଯେଉଁ ଶ୍ୱେତପତ୍ର ଜରିଆରେ ଏ ଜମି ଗୁଡ଼ିକ ତାଙ୍କ ନାଁକୁ କନଭର୍ଟ ନହେଲେ ମଧ୍ୟ ସେମାନେ ଏହାର ମାଲିକାନା ସତ୍ତ୍ୱ ରଖିଲେ। ଏବଂ ମାଲିକାନା ସତ୍ତ୍ୱ ରଖି ଏଠାରେ ଯେଉଁ ଚିଲିକା ରହିଛି, ଚିଲିକା କୂଳରେ ଯେଉଁ ପାଣି ଅଛି, ଲବଣ ପାଣି, ତାକୁ ଆଣି ଘେରି କରି ତା ଭିତରେ ବନ୍ଧ କରି ତା ଭିତରେ ମାଛ ଛାଡ଼ିଲେ ଏବଂ ଯେଉଁ ଲୋକମାନେ ଅଳ୍ପ ସ୍ୱଳ୍ପ ପଇସା ପାଇଲେ, କିନ୍ତୁ ଯେଉଁମାନେ ରହିଛନ୍ତି ମାଫିଆମାନେ ରହିଛନ୍ତି ସେମାନେ ଏଠି ଘେରି କରି ଯେଉଁଟାକି ନିୟମ ବିରୁଦ୍ଧ, ସେ ନିୟମ ବିରୁଦ୍ଧ ଭିତରେ ମାଛ ଚାଷ ଆରମ୍ଭ କଲେ ଏବଂ ମାଛ ଚାଷ ଆରମ୍ଭ କରି କୋଟି କୋଟି ଟଙ୍କା ସେମାନେ ମୁନାଫା ପାଇଲେ। ତାର ଯେଉଁ ରାଜ୍ୟ ସରକାର ଯେଉଁ ଅର୍ଥ ପାଇବା କଥା, ରାଜ୍ୟ ସରକାର ଯେଉଁ ଟିକସ ପାଇବା କଥା, ସେଥିରୁ ସେ ବଞ୍ଚିତ ହେଲେ। ଏବଂ ଯେଉଁ ଆନ୍ଧ୍ର ମାଛ ମାଫିଆମାନେ ଏଠାରେ ରହି ହଜାର ହଜାର ଏକର ଜମି ଲୋକଙ୍କର ନେଇ ଯେଉଁ ଆଖି ପାଉନଥିବା ପୋଖରୀ ତିଆରି କରି ତା ଭିତରେ ମାଛ ଛାଡ଼ି ଲାଭବାନ ହେଲେ। ଆମ ସହିତ ଅଛନ୍ତି ଆମର ଯିଏ ଟାଙ୍ଗୀ ପ୍ରତିନିଧି ରବି ରଣା। ଆମେ ଯିବା ସିଧାସଳଖ ତାଙ୍କ ପାଖକୁ, ପଚାରିବା ଯେ ରବି ରଣା, ତମେ ଏଠାରେ ନିଶ୍ଚିତ ଭାବରେ ଏ ଯେଉଁ ରହିଛି ଚୁଙ୍ଗୁଡ଼ି ମାଫିଆମାନଙ୍କର କାରସାଦି ରହିଛି ତାକୁ ଆପଣ ପର୍ଦ୍ଦାଫାଶ କରିଥିଲେ। କ'ଣ ରହିଥିଲା ପ୍ରକୃତରେ ବ୍ୟବସ୍ଥା, କ'ଣ ରହିଥିଲା ଏଠି, କିଭଳି ଭାବରେ ମାଫିଆମାନେ ପଶିଲେ?
ଦେଖନ୍ତୁ, ବର୍ତ୍ତମାନ ଏଠି ଚିଲିକା କୂଳରେ ଭୂଷଣପୁର ଜେଟି ନିକଟରେ ରହିଛି ବିଭିନ୍ନ ପ୍ରକାର ଧାନ ଚାଷ ଜମି। ଯେଉଁ ଧାନ ଚାଷ ଜମିରେ କିନି ଲୋକମାନଙ୍କୁ ସେତେବେଳେ ରାଜ୍ୟ ସରକାର ଦେଇଥିଲେ ଇଏ କରିବା ପାଇଁ, ଧାନ ଚାଷ କରିବା ପାଇଁ। କିନ୍ତୁ ସେତେବେଳେ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଆମର ଆନ୍ଧ୍ରର କିଛି ମାଛ ବ୍ୟବସାୟୀ ଏଠାରେ ଆସି ମାଛ ବ୍ୟବସାୟ କରୁଛନ୍ତି ଏବଂ ଚିଲିକା କୂଳକୁ ମଧ୍ୟ ଦଖଲ କରିଛନ୍ତି ଏବଂ ହଜାର ହଜାର ଏକର ଧାନ ଚାଷ ଜମି ଏବଂ ଚିଲିକା ଜମିକୁ ସେମାନେ ଜବରଦଖଲ କରି ଶହ ଶହ ଏକର, ଶହ ଶହ ପୋଖରୀ ଏଠି କରିଛନ୍ତି, ସୃଷ୍ଟି କରିଛନ୍ତି, ଯେଉଁଥିରେ କି ମାଛ ଚାଷ କରୁଛନ୍ତି। ଏବଂ ମୁଁ ଆମର କ୍ୟାମେରାମ୍ୟାନକୁ କହିବି ଯେଉଁଥିରେ ମାଛ କେମିତି ଶୀଘ୍ର ବୃଦ୍ଧି ପାଇବ ଏବଂ ତାହା କେମିତି ଖୋଲା ମାର୍କେଟରେ ଅଧିକା ଦାମରେ ବିକ୍ରି ହେବ, ସେ ସମ୍ପର୍କରେ ସେମାନେ ମଧ୍ୟ ବିଭିନ୍ନ ସାର ଏଠି ରଖିଛନ୍ତି। ଏବଂ ଆମେ ନିଶ୍ଚିତ ଭାବେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଯଦି ଆଗରୁ ଟିକେ ସତର୍କ ହେଇଥାନ୍ତା, ଏସବୁ ଘଟଣା ଘଟିପାରିନଥାନ୍ତା। କିନ୍ତୁ ବହୁ ବିଳମ୍ବରେ ହେଉ ପଛେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ମତେ ଏବେ ତାର ପର୍ଦ୍ଦାଫାଶ ହେଇଛି ଏବଂ ତା ଉପରେ ଭଙ୍ଗା ଚାଲିଛି।
ଦେଖନ୍ତୁ ନଳିନୀ, ଏ ହେଉଛି ସେଇ ସାର ଯେଉଁ ମାଛମାନଙ୍କୁ ଏଠି ଜେଟି କରାଯାଇ, ଯେଉଁ ହିଡ଼ କରାଯାଇ ତା ଭିତରେ ପାଣି ରଖି ଏ ଯେଉଁ ଦିଆଯାଉଛି, ଏଠାରେ ବିଭିନ୍ନ ପ୍ରକାର ମାଛ ଖାଦ୍ୟ ଦିଆଯାଉଛି ଏବଂ କିଭଳି 3 ମାସରେ ମାଛଙ୍କର ଗ୍ରୋଥ୍ ହେବ, ବଢ଼ିବ, ସଂଖ୍ୟା ବଢ଼ିବ ଏବଂ ତାଙ୍କର ଯେଉଁ ଯାଆଁଳ ଛାଡ଼ିବେ ସେ 3 ମାସ ଭିତରେ କିଭଳି 2 କେଜିରୁ 3 କେଜି ହେବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଶିବ ଆସିବେ, କ୍ୟାମେରା ପର୍ସନ ଶିବକୁ କହିବି ଆସିବେ ଦେଖିବା ପାଇଁ। ବର୍ତ୍ତମାନ ଜାଲ ପଡ଼ିଛି, ଯେଉଁ ମାଛ ଚାଷୀମାନେ ଯେହେତୁ ଏ ଜେଟିଟିକୁ ସରକାର ଭାଙ୍ଗି ଦେଇଛନ୍ତି, ତେଣୁ ଏଠାରେ ଥିବା ଯେଉଁ ପୋଖରୀ ରହିଛି ସେଥିରେ ଯେଉଁମାନେ ଚାଷ କରୁଥିଲେ ସେ ଚାଷରେ ଏବେ ଜାଲ ପକାଇ ମାଛକୁ ବର୍ତ୍ତମାନ କୂଳକୁ ଆଣିଛନ୍ତି। ସେ ଜାଲ ରହୁଥିଲା, ସେ ମାଛ କୂଳକୁ ଆଣିଛନ୍ତି। ହୁଏତ ଆଜି ପୁଣି ସରକାରଙ୍କ ପକ୍ଷରୁ ଆସିପାରେ, ଜେସିବି ଆସିପାରେ। ଜେସିବି ଏଠି ଲାଗି ଯେଉଁ ମାଛ ରହିଛି ଚାଷ, ସେ ମାଛ ଚାଷକୁ ବନ୍ଦ କରିଦେଇପାରେ ଏବଂ ଏ ହିଡ଼ ଯେଉଁ ରହିଛି ହିଡ଼କୁ ଭାଙ୍ଗିପାରେ। କିନ୍ତୁ ପ୍ରଶାସନ ଯେତେବେଳେ ଦେଲା ବ୍ୟବସ୍ଥା ଭିତରେ ଆସିଲା, ଲୋକମାନଙ୍କୁ ଡାକିଲା, ଯେ ଲୋକମାନଙ୍କୁ କହିଲା ଯେ ଯେଉଁମାନେ ଏଗ୍ରିମେଣ୍ଟ କରିଛନ୍ତି ମାଛ ଚାଷୀମାନଙ୍କ ସହିତ ସେ ଏଗ୍ରିମେଣ୍ଟକୁ କ୍ୟାନସଲ୍ କରନ୍ତୁ ଏବଂ ନିଜ ଜମିରେ ନିଜେ ଧାନ ଚାଷ କରନ୍ତୁ। କିନ୍ତୁ ସେସବୁ ଜିନିଷକୁ ଭ୍ରୂକ୍ଷେପ ନ କରି ଦୀର୍ଘ ବର୍ଷ ଧରି ଲୋକମାନେ ଏଇ ଯେଉଁ ମାଛ ଚାଷୀମାନଙ୍କୁ, ଯେଉଁମାନେ ଆନ୍ଧ୍ରପ୍ରଦେଶର ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କୁ ଏ ଜମିକି ତାଙ୍କ ହାତରେ ଟେକି ଦେଇଥିଲେ ଏବଂ ସେ ଜମି ବର୍ତ୍ତମାନ ମାଫିଆମାନଙ୍କ କବଳରେ ରହି ଏଠାରେ ମାଛ ଚାଷ ହେଉଛି। ସେମାନେ ମୁନାଫା ପାଉଛନ୍ତି। ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ଗରିବ ଚାଷୀ ରହିଛନ୍ତି, ଧାନ ଚାଷ କରନ୍ତି, ସେମାନେ ଏବେ ଜୀବନ ଜୀବିକା ସହ ସଂଘର୍ଷ କରୁଛନ୍ତି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଏ ଯେଉଁ ଆନ୍ଧ୍ର ମାଛ ସବୁ ଯାଉଛି ଭୁବନେଶ୍ୱର, କଟକ ଏବଂ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି, ଏଠାରୁ ଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି ଏବଂ କୋଟି କୋଟି ଟଙ୍କା ମୁନାଫା ପାଉଛନ୍ତି, ଯାହା ଉପରେ ରୋକ ଲଗାଇଛନ୍ତି ଅଦାଲତ। ଏବଂ ଯଦି ଦେଖିବା, ପ୍ରଶାସନ କେବଳ ଜେଟିର ମୁହଁ ଭାଙ୍ଗିଛି। ଏ ଜେଟି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବାର ଆବଶ୍ୟକତା ରହିଛି। ଏ ଯେଉଁ ରହିଛି ପୋଖରୀ ସବୁ ତିଆରି ହେଇଛି, ଜଳାଶୟ ତିଆରି ହେଇଛି ଶହ ଶହ ଏକର ଜମିରେ, ସେ ଶହ ଶହ ଏକର ଜମିରୁ ଉଚ୍ଛେଦ ହେବାର
ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦିଓ କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ଏ ତମାମ ଦିଗରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, କିନ୍ତୁ ଯେଉଁମାନେ ସ୍ଥାନୀୟ ମତ୍ସ୍ୟ ଚାଷୀ ରହିଛନ୍ତି ସେମାନେ ଏ ପ୍ରସଙ୍ଗରେ ଅବଗତ ଥିଲେ କି ନାହିଁ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯଦି ସମ୍ଭବ ହୋଇପାରୁଛି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ତ, ଯେ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ସେମାନେ କିଭଳି ଭାବରେ ଏ ସ୍ଥାନରେ ଜେଟି ନିର୍ମାଣ କରୁଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଏ ସମ୍ପର୍କରେ ସେମାନେ କମ୍ ସେ କମ୍ ଅବଗତ ଥିଲେ କି?
ଦେଖନ୍ତୁ, ଏଠି ଯେହେତୁ ଯେଉଁମାନେ ଚାଷୀ, ଯେଉଁମାନେ ପ୍ରକୃତରେ ମାଫିଆ, ସେମାନେ ତ ଏଠି ନାହାନ୍ତି ନା, ସେମାନେ କେବଳ ଏଠି ଲେବର ଛାଡ଼ି ଦେଇଛନ୍ତି। ଯେଉଁମାନେ ଏଠି ରହୁଛନ୍ତି, କାମ କରୁଛନ୍ତି ଲେବର ହିସାବରେ, ସେଇମାନେ କେବଳ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ଏମାନଙ୍କ ସହିତ ଆସି କଥାବାର୍ତ୍ତା ହେଉଥିଲୁ ଏବଂ ସେମାନଙ୍କର କହିବା କଥା ଯେ ଆମେ କିଛି ଜାଣିନୁ, ଆମେ କେବଳ ଏଠାରେ ପରିଶ୍ରମ କରୁଛୁ, ତାର ପାରିଶ୍ରମିକ ପାଉଛୁ। କିନ୍ତୁ ପ୍ରକୃତ ମାଫିଆ ଯେଉଁମାନେ ଆନ୍ଧ୍ରରେ ବସିଛନ୍ତି, ସେମାନେ ଏଠି ପଇସା ଲଗାଉଛନ୍ତି ଏବଂ ପଇସା ଲଗେଇ ଏଠି ମାଛ ଚାଷ କରୁଛନ୍ତି ଏବଂ ଏ ମାଛ ଚାଷରୁ ଲାଭବାନ ହେଇ ସେଇ ପଇସାଟା ଆନ୍ଧ୍ରକୁ ଚାଲିଯାଉଛି। କିନ୍ତୁ ଯଦି ଓଡ଼ିଶା ଲୋକଙ୍କୁ ଏଠି ରାଜ୍ୟ ସରକାର ଏଇ ଯେଉଁ ଜମି ଦେଇଛନ୍ତି, ଲିଜ୍ ଆକାରରେ ଦେଇଛନ୍ତି ଜମି, ସେ ଜମିରେ ଯଦି ମାଛ ଚାଷ କରିବା ପାଇଁ ଓଡ଼ିଶା ଲୋକଙ୍କୁ ପରମିସନ୍ ଦିଆଯାଏ, ହୁଏତ ରାଜ୍ୟ ସରକାର କିଛି ତା ଦେହରେ ପାଇବେ, ଅର୍ଥ ପାଇବେ ଏବଂ ଏଥିରେ ସାଧାରଣ ଭାବରେ ଓଡ଼ିଶା ଲୋକ ମଧ୍ୟ ସାହାଯ୍ୟ ପାଇପାରିବେ। କିନ୍ତୁ ଏସବୁ ଯେଉଁ ମାଫିଆ ରାଜକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚେଷ୍ଟା ହେବା ଦରକାର। ଏବଂ ଏ ଯେଉଁ ଆନ୍ଧ୍ରପ୍ରଦେଶର ମାଫିଆମାନେ ଆସି ପଶି ଏଠାରେ ମାଛ ଚାଷ ଆରମ୍ଭ କରିଛନ୍ତି କିମ୍ବା ଲୋକମାନଙ୍କୁ ଯେଉଁ ଜମିକୁ ନେଇ ସେମାନେ ଲୋକମାନଙ୍କର ଜମିକୁ ହଡ଼ପ କରି ସାଧାରଣ ଲୋକଙ୍କୁ କିଛି ଅର୍ଥ ଦେଇ ତାଙ୍କ ଜମିରେ ଯେଉଁ ମାଛ ଚାଷ କରିଛନ୍ତି, ଯାହାକି ଆଇନ ବିରୁଦ୍ଧ, ବେଆଇନ। ଏବଂ ଏ ଜମି ଯେଉଁ ଚାଷ କରାଯାଉଛି, ଜମି ଧାନ ଚାଷ ପାଇଁ ଦିଆଯାଇଛି, ସେଥିରେ ମାଛ ଚାଷ କରିବା ଯେଉଁ ବେଆଇନ କାର୍ଯ୍ୟ ରହିଛି, ତା ଉପରେ ଅଦାଲତ ଯେଉଁ ଦେଇଛନ୍ତି ଯେ ଆକୁ ବନ୍ଦ କରାଯାଉ ବୋଲି, ତାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଉଁ ରହିଛି ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ଏମାନଙ୍କର ପୁରା ନଜର ରହିବା ଦରକାର। ଆଉ ଯେତେବେଳେ ଆରମ୍ଭ ହେଉଛି ଏ ଜେଟି କିମ୍ବା ଏ ଯେଉଁ ଘେରି ଆରମ୍ଭ ହେଉଛି, ସେ ଘେରିକୁ ବନ୍ଦ କରିବା ଦରକାର। କାରଣ ଆମେ ଦେଖୁଛୁ ଏଠି ଯେ ଶହ ଶହ ଏକର ଘେରି, ଶହ ଶହ ଏକର ଜମିରେ ଯେଉଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପୋଖରୀ ନିର୍ମାଣ କରାଯାଇଛି, ବିରାଟ ବିରାଟ ପୋଖରୀ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଖୋର୍ଦ୍ଧା ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ସମସ୍ତ ଘେରିକୁ ଉଚ୍ଛେଦ କରାଯାଉଛି, ଏଠି ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ ଯେ କିଭଳି ଭାବରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଅବଗତ ହେଉନାହାନ୍ତି। ବର୍ଷ ବର୍ଷ ଧରି, ମାସ ମାସ ଧରି ସେମାନେ ଏ ସ୍ଥାନରେ ଚିଙ୍ଗୁଡ଼ି ଘେରି କରୁଛନ୍ତି, ମାଛ ଘେରି କରୁଛନ୍ତି, ସ୍ଥାନୀୟ ପ୍ରଶାସନ ଏ ବିଷୟରେ ଜାଣିପାରୁନାହିଁ, ତାକୁ ସହଜରେ ଗ୍ରହଣ କରିହେଉନାହିଁ। ଏଭଳି କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ସହିତ କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହୋଇଥିଲା କି? ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଆମର ଯିଏ ପ୍ରତିନିଧି ଥିଲେ, ଟାଙ୍ଗି ପ୍ରତିନିଧି, କାଲି ଉପଜିଲ୍ଲାପାଳଙ୍କ ସହିତ, ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଉପଜିଲ୍ଲାପାଳଙ୍କ କହିବା କଥା ଯେ ଏ ଘେରି ବାବଦରେ ତାଙ୍କ ପାଖରେ ଖବର ଥିଲା, କିନ୍ତୁ ଏତେ ଘେରି, ଏତେ ପରିମାଣ ଏତେ ଅଧିକ, ସେ ସମ୍ପର୍କରେ ଖବର ନଥିଲା। କାରଣ ଲୋକମାନଙ୍କୁ ଯେହେତୁ ଲିଜ୍ ଦିଆହେଇଥିଲା ଧାନ ଚାଷ କରିବା ପାଇଁ, ହୁଏତ କିଛି ଲୋକ ମାଛ ଚାଷ ଆରମ୍ଭ କରିଥିବେ, କିନ୍ତୁ ଶହ ଶହ ଏକର ଜମିରେ ଏଭଳି ଭାବରେ ମାଛ ଚାଷ କରି ପୁଣି ନିଜେ ନୁହଁ, ଆନ୍ଧ୍ର ମାଫିଆମାନଙ୍କ ହାତରେ ଟେକିଦେବା, ଏହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଉଛି, ସେତେବେଳେ ପ୍ରଶାସନ ସଜାଗ ହେଉଛି। ସବୁଠୁ ବଡ଼ କଥା ହେଉଛି ସେଇଟା। ତେଣୁ ପ୍ରଶାସନ ପାଖରେ ଯଦି ଏତେ ବାଟ ଆସିବା, କାରଣ ଏହା ଯେଉଁ ରହିଛି ଖୋର୍ଦ୍ଧା ମୁଖ୍ୟ ସଦର ମହକୁମା ରହିଛି, ସେଠାରୁ ଟାଙ୍ଗି ହେଉଛି 30 କିଲୋମିଟର ଏବଂ ଟାଙ୍ଗିରୁ ଯେଉଁ ମଙ୍ଗଳାଯୋଡ଼ି ଚିଲିକା କୂଳ ତାହା ହେଉଛି ପ୍ରାୟ 24 କିଲୋମିଟର, 25 କିଲୋମିଟର। ଚାଷୀ ଏଠାରେ ନିଶ୍ଚିତ ଭାବରେ ଆମେ କିଛି ଚାଷୀଙ୍କୁ ପଚାରିଥାନ୍ତୁ, କିନ୍ତୁ ଏମାନେ ଚାଷୀ ନୁହନ୍ତି, ଏମାନେ ସମସ୍ତେ ଲେବର, ଏମାନେ ସମସ୍ତେ ଶ୍ରମିକ ଶ୍ରେଣୀ। ଏମାନେ କେବଳ ମାଛ ଯେଉଁମାନେ ଧରିବା ପାଇଁ ଆସିଛନ୍ତି ଆନ୍ଧ୍ର, ଏମାନେ ସମସ୍ତେ ଆନ୍ଧ୍ରପ୍ରଦେଶର ଲୋକ ବୋଲି ଯାହା ଜଣାପଡ଼ିଛି। ଯେଉଁ ଲୋକମାନେ ଏଠି କାମ କରୁଛନ୍ତି ସେମାନେ ଆନ୍ଧ୍ରପ୍ରଦେଶର ଲୋକ, ତେଣୁ ଏମାନେ ଓଡ଼ିଆ ବି କହିପାରୁନାହାନ୍ତି, ହିନ୍ଦୀ ବି ଠିକ୍ସେ ବୁଝିପାରୁନାହାନ୍ତି, ତେଣୁ ତାଙ୍କୁ ପଚାରିବା ସମ୍ଭବପର। ଆମେ କିଛି ସମୟ ପୂର୍ବରୁ ସେମାନଙ୍କ ସାଙ୍ଗରେ କଥା ହେଉଥିଲୁ, ଯେହେତୁ ସେମାନେ ଓଡ଼ିଆ ବୁଝିପାରୁନାହାନ୍ତି, ହିନ୍ଦୀ ବୁଝିପାରୁନାହାନ୍ତି, ତେଣୁ ତାଙ୍କ ଭାଷା ଆମ ଭାଷା ସହିତ ଯେହେତୁ ମେଳ ଖାଉନାହିଁ, ସେମାନଙ୍କ ନିକଟରୁ କେତେ ପ୍ରତିକ୍ରିୟା ମିଳିବା ସମ୍ଭବପର ହେଇପାରୁନାହିଁ। ତେଣୁ ଆମେ ଦେଖାଉଛୁ ଯେ ଏଇ ଯୋଉ
ନିରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଚିଲିକାରେ ଆନ୍ଧ୍ର ମାଫିଆ କିଭଳି ଭାବରେ ନିଜ ନିଜର କାୟା ବିସ୍ତାର କରୁଛନ୍ତି ଏବଂ ଅପରପକ୍ଷରେ ଜିଲ୍ଲା ପ୍ରଶାସନ, ଯଦିଓ ବର୍ତ୍ତମାନ ଖୋର୍ଦ୍ଧା ପ୍ରଶାସନ ଆକ୍ଟିଭ ମୋଡକୁ ଆସିଛି, କିନ୍ତୁ ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ପ୍ରସଙ୍ଗରେ ସ୍ଥାନୀୟ ପ୍ରଶାସନ କିଭଳି ଭାବରେ ଅବଗତ ନଥିଲା, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।